ଗରିବ ବାପ ଝିଅଙ୍କର ଅଦେଖା ଲୁହ। ଭାରି ଭଲ ହେଲା, ସେମାନେ ବିନା ଯୌତୁକରେ ବାହାଘର କରିବେ ବୋଲି ରାଜି ହେଲେ। ଯା'ହେଉ ଏତେ ବଡ଼ ଓଜନଟା ଟିକେ ହାଲୁକା ଲାଗୁଥିଲା ଗରିବ ଚାଷୀ ମୋହନକୁ। ତଥାପି ତ ନିଜ ଖୁସି ମୁତାବକ ଝିଅ ରାଣୀକୁ କିଛି ଦବାକୁ ହବ। ତେଣୁ ସେ 15 ଦିନ ଆଗରୁ ବିକି ସାରିଥିଲା ତା'ର ରଙ୍ଗମାଟିଆ ଦୋଫସଲି ସୁନାଥାଳି ଜମିମାଣକ। ଆଜି ନିର୍ବନ୍ଧ ଥିଲା। ଦାଣ୍ଡସୁନ୍ଦର ରୀତି ଅନୁଯାୟୀ ସେ ଚର୍ଚ୍ଚାରେ କୋଉଥିରେ କମ୍ କରି ନଥିଲା। ବରଘର ଲୋକଙ୍କ ମୁହଁରୁ ନିଜ ଝିଅର ପ୍ରଶଂସା ବିଷୟରେ ଶୁଣିବା ପରେ ମନେ ମନେ କୁରୁଳି ଉଠୁଥିଲା ମୋହନ। ସବୁ ସରିବା ପରେ ନିଜର ସ୍ଥିତି ଅନୁଯାୟୀ ଭଲ ଲୋକଙ୍କୁ ଡାକି 70,000 ଟଙ୍କା ଦେଲା ସେ। ହେଲେ ଏ କ'ଣ? ବରପିତା ଏଣୁତେଣୁ କଥା ବୁଲାଇ ଲକ୍ଷେ ଟଙ୍କାରେ କଥା ଛିଡ଼ାଇବାକୁ କହୁଥିଲା ଭଲଲୋକୀକୁ। ଶେଷରେ କଥା ପହଞ୍ଚିଲା ମୋହନ ପାଖରେ। ବିଚରା ଭାଙ୍ଗି ପଡ଼ିଲା ଦୋମୁହାଁ ଲୋକଙ୍କ ସହ ନିଜ ଝିଅର ସାରା ଜୀବନଟା କାଟିବା କଥା ଭାବି ବେଳକୁ କଥା ବଢ଼ିଲା। ମୋହନ ନେହୁରା ହେଉଥିଲା। ବରଘର ପକ୍ଷରୁ ଲୋକଙ୍କ ଭିଡ଼ରେ କେହି ଜଣେ କହୁଥିଲା, ଏମିତିକା ଛୋଟ ଲୋକ ଜାଣିଥିଲେ ଆମେ ଜମା ବନ୍ଧୁ ବାନ୍ଧି ନଥାନ୍ତୁ। କ'ଣ ଅଛି ୟା ପାଖରେ? ଝିଅ ରାଣୀ ଆଗକୁ ଆସିଲା। ମଥା ଟେକି ସମସ୍ତଙ୍କୁ କହିଲା, ହଁ ଅଛି ଆମ ଘରର ସ୍ୱତନ୍ତ୍ରତା, ସଂସ୍କାର ଆଉ ଦୁଃଖକୁ ସହିବାର ଦୁର୍ବାର ଶକ୍ତି। କିନ୍ତୁ ଆଉ ନୁହେଁ। ସମସ୍ତେ ଲଜ୍ଜାରେ ତଳକୁ ଚାହିଁଥିଲେ। ଝିଅଟି ବେଦମ ହସୁଥିଲା ନିର୍ବନ୍ଧ ଶଙ୍ଖା ଦୁଇଟିକୁ ତୁଟେଇ ଦେଇ। ଖାଲି ଯାହା କେତେବେଳୁ ଆଖିରେ ଟଳମଳ ହେଉଥିବା ବଡ଼ଲୋକୀପଣିଆକୁ ଅଟ୍ଟହାସ୍ୟ କରୁଥିବା ତା'ର ଦୁଇବୁନ୍ଦା ଅଦେଖା ଲୁହ।